ରାହୁଲ ଗାନ୍ଧୀ ରାୟଗଡ଼ା ନ ଆସିବାର ଖୋଲାସା। ରାୟଗଡ଼ାକୁ କାହିଁକି ଆସିଲେ ନାହିଁ ରାହୁଲ ଗାନ୍ଧୀ, ଏନେଇ ଆସିଲା ବଡ଼ ଖବର। ଲୋକଙ୍କ ମନରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ପ୍ରକୃତ ଘଟଣା କ'ଣ ରହିଛି ପୁରା ଭିଡ଼ିଓ ଦେଖିଲେ ଜାଣିବା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର ରାୟଗଡ଼ାରେ କଂଗ୍ରେସର ଉମେଦୱାର ତଥା କୋରାପୁଟ ଲୋକସଭା ପ୍ରାର୍ଥୀ ଶ୍ରୀ ସପ୍ତଗିରି ଶଙ୍କର ଉଲକାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ କଂଗ୍ରେସର ଏହା ଥିଲା ପ୍ରଥମ ବିରାଟ ଜନସଭା। ଏଠାରେ 1 ଲକ୍ଷ ଲୋକଙ୍କ ସମାଗମ ହେବାର ଥିଲା। ହେଲେ ଖବର ପ୍ରସାରଣ ପରେ ପ୍ରାୟ 20% ଲୋକ ନିରାଶ ହୋଇ ପଡ଼ିଆକୁ ଗଲେ ନାହିଁ। କେତେକ ଅଧା ରାସ୍ତାରୁ ଫେରିଛନ୍ତି, ପୁଣି ତ କେତେକ ପଡ଼ିଆକୁ ଯାଇ ଫେରି ଯାଇଛନ୍ତି। ତଥାପି ଜନସମୁଦ୍ର ହୋଇଥିଲା ପଡ଼ିଆ। 43 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି ଲୋକେ ପ୍ରିୟ ରାହୁଲ ଗାନ୍ଧୀଙ୍କ ଆଗମନକୁ ଚାହିଁଥିଲେ। ତାଙ୍କ ମୁହଁରୁ ଶୁଣିଥାନ୍ତେ ଓଡ଼ିଶାରେ କଂଗ୍ରେସ ଶାସନକୁ ଆସିଲେ ସରକାର କେଉଁ ସବୁ ସୁବିଧା ଦେଇଥାନ୍ତେ, ତାହା ଲୋକେ ଶୁଣିଥାନ୍ତେ। ରାହୁଲ ଗାନ୍ଧୀଙ୍କ ରୋଡ୍ ଶୋକୁ ସିଧାସଳଖ ଦେଖିପାରିଥାନ୍ତେ ଏବଂ ଶୋଭାଯାତ୍ରାରେ ସିଧାସଳଖ ସାମିଲ ହୋଇଥାନ୍ତେ। କିନ୍ତୁ ସେସବୁ ଏବଂ ନିଜ ନିଜ ମନସ୍କାମନା ପୂରଣ ହୋଇପାରିଲା ନାହିଁ। ଅଥଚ ବିଜୟର ଟେକ ରହିଛି ଅବିଭକ୍ତ କୋରାପୁଟବାସୀଙ୍କ ମନରେ, ତାହା ଆଜିର ଏହି ସଭାର ବେଶ ହୃଦୟଙ୍ଗମ କରିସାରିଲେ। ଲୋକଙ୍କୁ ଦେଖି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସମର୍ଥକଙ୍କ ହୋସ୍ ଉଡ଼ାଇ ଦେଇଛି। ରାହୁଲ ଆସିଥିଲେ ଆଉ କେତେ ଯେ କ'ଣ ହୋଇଥାନ୍ତା, ଏମିତି ଖୋଦ୍ ବିରୋଧୀ ଦଳ ନେତା ଓ ସାଧାରଣ ଲୋକେ କହୁଛନ୍ତି। ଲୋକଙ୍କ ସଚେତନ ଓ ଆଗମନ ପାଇଁ ଜଣଙ୍କ ପରେ ଜଣେ ପ୍ରେସମିଟ୍ କରିଥିଲେ। ଏଥିମଧ୍ୟରେ ପେଣ୍ଡାଲରେ ବିରାଜମାନ ନେତା, ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ଲୋକଙ୍କୁ ସମ୍ବୋଧନ କରିବା ସହ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇ କଂଗ୍ରେସକୁ ଶାସନକୁ ଆଣିବା ପାଇଁ କହିଥିବା ବେଳେ 25 ବର୍ଷର ଅପାରଗତା ସରକାରଙ୍କ ଉପରେ ବର୍ଷିଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ ଭର୍ତ୍ସନା କରିଥିଲେ। କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା କଂଗ୍ରେସର ବିଜୟ ବାନା। ରାହୁଲଙ୍କ ଉପସ୍ଥିତି କ୍ଷେତ୍ରରେ ହାରାହାରି 5ରୁ 10% ପ୍ଲସ୍ ହୋଇଥାନ୍ତା, କିନ୍ତୁ ଏବେ ଏହାର ପ୍ରଭାବରେ କୌଣସି ସମସ୍ୟା ସୃଷ୍ଟି କରିପାରିବ ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ମାନ୍ୟବର ରାହୁଲ ଗାନ୍ଧୀ ଓଡ଼ିଶା ରାୟଗଡ଼ାକୁ ନ ଆସିବା ଥିଲା ତାଙ୍କର ଦୁର୍ବଳତା, କାରଣ ନିଜେ ଉତ୍ତରପ୍ରଦେଶର ରାୟବରେଲିରେ ପ୍ରାର୍ଥୀପତ୍ର ଦାଖଲ କରିବାର ଥିଲା। ଏଣୁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ ସମେତ ସପରିବାର ମା ସୋନିଆ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ପ୍ରିୟଙ୍କାଙ୍କ ପତିଦେବଙ୍କ ସହ ରାୟବରେଲି ଲୋକସଭା କ୍ଷେତ୍ର ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ନାମାଙ୍କନ ଦାଖଲ କରିବା କାର୍ଯ୍ୟକ୍ରମ ରହିଥିବାରୁ ରାହୁଲ ଗାନ୍ଧୀ ରାୟଗଡ଼ା ଗସ୍ତ ବାତିଲ କରିଥିବା ଜଣାପଡ଼ିଛି।
प्रेस वार्ता में सभी मीडिया के साथियों का स्वागत है। देश के नेता राहुल गांधी जी, जिनका कोरापुट रीजन से एक खास लगाव है, एक खास रिश्ता है। आप सब जानते हैं कि नियमगिरी आंदोलन की लड़ाई राहुल गांधी जी ने खुद लड़ी और इस इलाके के लोगों के साथ खास रिश्ता बनाया और उनके परिवार का, खास तौर पे इंदिरा जी का रिश्ता इस इलाके के साथ इतना ज़्यादा था कि आज भी हमारी माताएं, बहनें और बुज़ुर्ग जो हैं इंदिरा अम्मा के नाम से उनको बुलाते हैं और उनका एक पारिवारिक रिश्ता यहाँ के लोगों के साथ था और वही रिश्ता राजीव गांधी जी ने भी यहाँ पे निभाया। आज दोबारा राहुल गांधी जी जो है यहाँ के हमारे सांसद महोदय और सारे जो विधानसभा के चुनाव लड़ रहे लोग, उनके चुनाव प्रचार के लिए 3 मई को रायगढ़ में राहुल गांधी जी करीब 11:30 बजे के करीब यहाँ पे आ रहे हैं और वो एक बड़ी विशाल लोगों की जो है मीटिंग को जो है संबोधित करेंगे। जिस तरह आप जानते हैं कि राहुल गांधी जी ने 28 अप्रैल को उड़ीसा में सालेपुर के पास मधुसूदन जी के जन्म स्थान से उनको श्रद्धांजलि देकर वहाँ से कैंपेन शुरू किया, उनका आशीर्वाद लेके कैंपेन शुरू किया और कोस्टल बेल्ट में सालेपुर में एक विशाल
କ'ଣ କହିବେ ଆଜି ରାହୁଲ ବାବୁଙ୍କର ଗସ୍ତ?
କ୍ୟାନସଲ ହେଇଗଲା, କ'ଣ କହିବେ ୟା?
କ୍ୟାନସଲ୍ ହେଇନି। ସେ ରାହୁଲ ଗାନ୍ଧୀଜୀ ଆଜି ରାଇବେରିଲିରେ ତାଙ୍କେ ନମିନେସନ୍ ଫାଇଲ୍ କରୁଛନ୍ତି। ସେ ନମିନେସନ୍ 10:30, 11ଟା ସୁଦ୍ଧା ସାରିବେ। ସେଇଟା ସାରିଲା ପରେ ଆମେ ଚେଷ୍ଟା କରୁଛୁ ତାଙ୍କେ ବିଳମ୍ବ ହେଲେ ବି ଏଇଠି ଆସିବା ପାଇଁ। ଇନ୍ କେସ୍ ବହୁତ ଡେରି ହେଉଛି, ଯାହାକି ଖରା ଟାଇମ୍ର ଲୋକମାନେ ଖାଇବା ବ୍ୟବସ୍ଥା ବି ଅଲଗା ଜାଗାରେ କରାହେଇଛି। ସେ ଯଦି ଡେରି ହେଉଛି, 2ଟା 3ଟା ବାଜିବ, ତାହେଲେ ଆମେ ଚେଷ୍ଟା କରିବୁ କି ତାଙ୍କୁ ଭର୍ଚୁଆଲି ଲୋକମାନଙ୍କୁ କେମିତି ଆଡ୍ରେସ୍ କରାଯିବ। ଏଇଟା ରାଇବେରିଲିରେ ତାଙ୍କେ ଛିଡ଼ା ହେବେ ବୋଲି କାଲି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ପାର୍ଟିର ଡିସିସନ୍। ରାହୁଲ ଗାନ୍ଧୀଜୀ ମୋଦି ବିରୁଦ୍ଧରେ ଲଢ଼ୁଛନ୍ତି। ଗାନ୍ଧୀ ପରିବାର ଜଣେ ନେତା।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ନିହାତି ଭାବେ।